ଦୀଘାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ସମୁଦ୍ର ଅଶାନ୍ତ ରହିଛି। ରାତି 3ଟା ପରେ ପବନର ବେଗ ବଢ଼ିଛି ଏବଂ ପ୍ରଥମ ଥର ପାଇଁ ଦେଖାଦେଇଛି ଯେ ସମୁଦ୍ର ତାର ସୀମା ଲଙ୍ଘନ କରୁଛି। ତେବେ ଯଦି ଆମେ ଦୀଘାର କଥା କହିବା, ଦୀଘାରେ ମଧ୍ୟ ସମୁଦ୍ର ସିଧାସଳଖ ଅଶାନ୍ତ ଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବାତ୍ୟା ପୂର୍ବର ଯେଉଁ ପ୍ରକାରର ଅଶାନ୍ତ ସମୁଦ୍ର, ତାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ବଙ୍ଗୋପସାଗରର ଏ ଦୃଶ୍ୟ ନିହାତି ଭାବରେ ଭୟଙ୍କର ଅଟେ, କାରଣ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଏବଂ ସ୍ଥଳଭାଗ ନ ଛୁଇଁବା ପୂର୍ବରୁ ସମୁଦ୍ରର ଅଶାନ୍ତ ରୂପ ଗୋଟେ ସୂଚନା ଦେଉଛି ଯେ ବାତ୍ୟାର ପରିମାଣ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରିମାଣ କେତେ ଅଧିକ ରହିବ।
কালকে জানিস কি চালিয়েছে আমার সারাদিন আমার চ্যানেল লাইভ? আমি ওখানে দাঁড়িয়েছিলাম, দাঁড়িয়ে ছবি তুলছিলাম।
ଏହା ପୂର୍ବରୁ ଆମେ ଆପଣଙ୍କୁ ଧାମରାର ଦୃଶ୍ୟ ଦେଖାଉଥିଲୁ, ଏବେ ଦୀଘାର ଦୃଶ୍ୟ ଦେଖାଉଛୁ, ରାଜନଗରର ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଏବଂ ବାଲେଶ୍ୱରର ଦୃଶ୍ୟ ଦେଖାଉଥିଲୁ। ଯଦି ଆମେ ସିଧାସଳଖ ଭାବରେ ଦେଖିବା, ଦୀଘାରେ ଏବଂ ଧାମରାରେ ପବନ ଏବଂ ବର୍ଷା ଅତ୍ୟଧିକ ରହିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଗତକାଲିଠାରୁ ବର୍ଷା ଓ ପବନ ଅଧିକ ହେଉଥିଲା ଏବଂ ଆଜି ମଧ୍ୟ ତାହା ବଢ଼ିଛି ଏବଂ ରାତି 3ଟା ପରେ ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଏ ସମୟରେ ଯଦି ଆମେ ପାରାଦୀପର କଥା କହିବା, ପାରାଦୀପରେ ପବନର ବେଗ କମ୍ ରହିଛି, ଯାହା ସୂଚନା ଦେଉଥିଲେ ଉମାଶଙ୍କର ଦାସ ଯେ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି, କିନ୍ତୁ ବର୍ଷାର ପରିମାଣ ସମସ୍ତ ସ୍ଥାନରେ ରହିଛି, ଯେଉଁ ପ୍ରକାର ସୂଚନା ଆସୁଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଦୀଘାର ଦୃଶ୍ୟ, ସମୁଦ୍ର ଅଶାନ୍ତ ହେବାର ଦୃଶ୍ୟ। ଧାମରାଠାରୁ 60 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ବାତ୍ୟା ଓଡ଼ିଶାର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ତା ପୂର୍ବର ଦୃଶ୍ୟ, ସେଇ ପ୍ରଭାବର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।